ଖୁବ୍ ଶୀଘ୍ର ଆସୁଅଛି ଓଡ଼ିଆ ନୂଆ ସିନେମା ଗଜପତି। ଏଥିରେ ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି ଅଭିନୟ କରିଛନ୍ତି। ସେହିପରି ସିନେମାରେ ଅନ୍ୟ ଅଭିନୟ କରିଥିବା ଅଭିନେତ୍ରୀ ଓ ଅଭିନେତାମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଗତ କିଛିଦିନ ତଳେ ଓଡ଼ିଆ ନୂଆ ସିନେମା ଗଜପତି ଟ୍ରେଲର ମୁକ୍ତିଲାଭ କରିଛି। ବାବୁସାନ ଜନ୍ମଦିନରେ ଏହା ଟ୍ରେଲର ରିଲିଜ ହୋଇଛି। କିନ୍ତୁ ଟ୍ରେଲରରେ ଅନ୍ୟ କୌଣସି ଅଭିନେତାଙ୍କ ସମ୍ପର୍କରେ ସୂଚନା ଦିଆଯାଇନାହିଁ। କିନ୍ତୁ ଟ୍ରେଲରରେ କାହାଣୀ ସମ୍ପର୍କରେ ସ୍ୱଳ୍ପ ବ୍ୟାଖ୍ୟା କରାଯାଇଛି। ସୂଚନାଯୋଗ୍ୟ ଯେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଛି। ସେହିପରି ବର୍ତ୍ତମାନ କିଛିଦିନ ତଳେ ମୁକ୍ତିଲାଭ କରିଥିବା ବାବୁସାନ ମହାନ୍ତିଙ୍କ ସିନେମା ଦମନ ବହୁତ ସଫଳତା ପାଇଛି ଓ ହିନ୍ଦୀରେ ମଧ୍ୟ ରୂପାନ୍ତରିତ ହେବାକୁ ଯାଉଛି। ଏହା ଏକ ବାସ୍ତବ କାହାଣୀ ହୋଇଥିବାରୁ ବହୁତ ହିଟ୍ ହୋଇଛି। ସେହିପରି ନୂଆ ସିନେମା ଗଜପତି ମଧ୍ୟ ଏକ ସ୍ୱତନ୍ତ୍ର ଓଡ଼ିଆ କାହାଣୀ। କହିବାକୁ ଗଲେ ଏହା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର କାହାଣୀକୁ ନେଇ ଆଧାରିତ ହୋଇଥିବାରୁ ଦମନ ପରି ଏହା ମଧ୍ୟ ବହୁତ ହିଟ୍ ହେବାର ଆକଳନ କରାଯାଇଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।